ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ବୈଶ୍ୟ ସମାଜ ପକ୍ଷରୁ ବୋଇତ ବନ୍ଧାଣ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। 1972 ମସିହାରେ ସ୍ଥାପିତ ଏହି ସମାଜ 51 ବର୍ଷରେ ପାଦ ଥାପି ଏହାର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରିବାକୁ ଯାଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମାଜ ପକ୍ଷରୁ ଉତ୍କଳୀୟ ପରମ୍ପରା ସାଙ୍ଗକୁ ସମୃଦ୍ଧ ନୌବାଣିଜ୍ୟ ପରମ୍ପରାକୁ ସ୍ମରଣ କରି ପଳାଶପୁର ଗ୍ରାମ୍ୟ ପରିଷଦ କାଳୀମନ୍ଦିର ଅନ୍ତର୍ଗତ ପବିତ୍ର ପୁଣ୍ୟତୋୟା ଘୋଡ଼ାହାଡ଼ ନଦୀପୀଠରେ ପାରମ୍ପରିକ ରୀତିନୀତିରେ ସାଧବ ବେଶରେ ସୁସଜ୍ଜିତ କୁନି କଳାକାରମାନଙ୍କୁ ନେଇ ଅନୁଷ୍ଠିତ ହୋଇଛି ଅତୀବ ସୁନ୍ଦର ବୋଇତ ବନ୍ଧାଣ କାର୍ଯ୍ୟକ୍ରମ। କେନ୍ଦ୍ର ପରିଷଦ ସଭାପତି ଶ୍ରୀ ଦଣ୍ଡାସୀ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପାଟପୁର ସ୍ଥିତ ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀମାନ କୈଳାସ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳୀୟ ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖି ତୈଳିକ ସମାଜର ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଗାମୀ ସମୟରେ ଏଭଳି ସଂସ୍କୃତିକୁ ବଜାୟ ରଖିବାକୁ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ବାଚନ ଅଧିକାରୀ ଧର୍ମା ସାହୁ, ଉପଦେଷ୍ଟା ଯୋଗୀ ସାହୁ, ଉପସଭାପତି ପ୍ରଶାନ୍ତ କୁମାର ସାହୁ, ମୋହନା ଉପସଭାପତି ପ୍ରଶାନ୍ତ ସାହୁ, ସାଧାରଣ ସମ୍ପାଦକ ତ୍ରିପତି ସାହୁ, ସଂଗଠନ ସମ୍ପାଦକ ନୀଳମଣି ସାହୁ, କୋଷାଧ୍ୟକ୍ଷ ଜିତେନ୍ଦ୍ର ସାହୁ, ଚିକିଟି ଆଞ୍ଚଳିକ ସମ୍ପାଦକ ରବୀନ୍ଦ୍ରନାଥ ସାହୁ, ସୋରଡ଼ା ଆଞ୍ଚଳିକ ପୂର୍ଣ୍ଣଚନ୍ଦ୍ର ସାହୁ, ପୂର୍ବତନ ସାଧାରଣ ସମ୍ପାଦକ ଲକ୍ଷ୍ମଣ ସାହୁ, ଦେବେନ୍ଦ୍ର ସାହୁ, ଅର୍ଜୁନୀ ସାହୁ, ରଘୁନାଥ ସାହୁ, ଅଭିମନ୍ୟୁ ସାହୁ, ସୁଶାନ୍ତ କୁମାର ସାହୁ, ସୀମାଞ୍ଚଳ ସାହୁ, ରଘୁନାଥ ସାହୁ ସମେତ ଶତାଧିକ କର୍ମକର୍ତ୍ତା ଓ ପ୍ରାଥମିକ ସଦସ୍ୟଙ୍କ ଉପସ୍ଥିତିରେ ସମାଜର ଆରାଧ୍ୟ ଦେବତା କୂଳ ଗଙ୍ଗାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ ପରେ ଗ୍ରାମ୍ୟ ପରିକ୍ରମାରେ ବାହାରି ଘଣ୍ଟ ଶବ୍ଦରେ ସାରା ଅଞ୍ଚଳ ଉଠୁଥିବା ପଡୁଥିବା ବେଳେ ଶଙ୍ଖ ଧ୍ୱନି ଓ ହୁଳହୁଳି ଶବ୍ଦରେ କମ୍ପି ଉଠୁଥିଲା। ଗ୍ରାମ ପରିକ୍ରମା ସାରି ନଦୀ ପଠାରେ ପହଞ୍ଚି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ସାଧବ ପୁଅ ବୋହୂମାନଙ୍କ ଦ୍ୱାରା ବୋଇତକୁ ବନ୍ଦାପନା ପରେ ଉତ୍ସାହ ଉଦ୍ଦୀପନା ସହିତ ଭସାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଳାଶପୁର ସଭାପତି ଲଡୁକିଶୋର ସାହୁ ଓ ସମସ୍ତ ସଭ୍ୟଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇଥିଲା। ମୋହନାରୁ।
ଆମର ଏଇ ଯୋଉ କେନ୍ଦ୍ରୀୟ ପରିଷଦର
ନିଶ୍ଚିତ ଭାବେ ଏ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆଜିର ଏହି ପବିତ୍ର ତିଥିରେ ସାଧବମାନେ ଯେଉଁ ବାଣିଜ୍ୟ କାରବାର ଉଦ୍ଦେଶ୍ୟରେ ତାଙ୍କ ବୋଇତ ଭସାଣ କାର୍ଯ୍ୟକ୍ରମ କରିଥିଲେ, ଯେଉଁ ସିପ୍ ମାଧ୍ୟମରେ, ଜାହାଜ ମାଧ୍ୟମରେ ସେମାନେ ଯେଉଁ ଅନ୍ୟ ଦେଶକୁ ଶ୍ରୀଲଙ୍କା, ପୂର୍ବ ଏସିଆ ମହାଦେଶକୁ ଆମର ରପ୍ତାନୀ କାର୍ଯ୍ୟକ୍ରମ ଚାଲିଥିଲା। ଆଜି।
ବରୁଣାୟ
ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।